ଗୁଜରାଟ ଅହମ୍ମଦାବାଦରେ ରହସ୍ୟମୟ ମୋନାଲିଥ। ସହରର ସିମ୍ଫୋନି ପାର୍କରେ ଠାବ ହେଲା ଏହି ମୋନାଲିଥ। ଏଲିଏନଙ୍କ ସହିତ ମୋନାଲିଥର ସମ୍ପର୍କ ନେଇ ଅନ୍ତର୍ଜାତୀୟ ସ୍ତରରେ ବିତର୍କ ଜାରି ରହିଥିବା ବେଳେ ଏହି ମୋନାଲିଥ ଠାବ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ମୋନୋଲିଥକୁ ନେଇ ସାରା ବିଶ୍ୱରେ ରହସ୍ୟ ଓ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଗୁଜରାଟରେ ଏପରି ଏକ ମୋନୋଲିଥ ଠାବ ହୋଇଛି। ଅହମ୍ମଦାବାଦର ଏକ ପାର୍କରେ ଏହାକୁ ଦେଖିବାକୁ ମିଳିଛି। ତେବେ ଏହା କିପରି ଏଠାକୁ ଆସିଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। 7 ଫୁଟ ଉଚ୍ଚର ପ୍ରିଜାମେଟିକ୍ ଫିଗର ମୋନାଲିଥ, ଯାହା ବିଶ୍ୱର 30ରୁ ଅଧିକ ସହରରେ ରହସ୍ୟ ହୋଇ ରହିଛି, ଏହା ଭାରତରେ ପ୍ରଥମ ଥର ପାଇଁ ଅହମ୍ମଦାବାଦରେ ଦେଖିବାକୁ ମିଳିଛି। ଏପରିକି ଏହି ମୋନୋଲିଥ ଦେଖାଯାଇଥିବା ପାର୍କରେ କାମ କରୁଥିବା କର୍ମଚାରୀଙ୍କ ନିକଟରେ ମଧ୍ୟ ଏନେଇ କୌଣସି ଖବର ନଥିବା ସୂଚନା ମିଳିଛି।
15 दिन पहले मैंने नेट पर पढ़ा हुआ था कि ऐसे पत्थर निकल रहा है जो एलियन लगा रहे हैं, और इधर भी सडनली पता चला कि निकला हुआ है, तो हम लोग देखने आए हैं। बाकी पता नहीं ये ओरिजिनल है कि डुप्लीकेट, उसके बारे में हमको कुछ पता नहीं है। जो कि ये इधर से पता चला कि किसी को भी नहीं पता कि ये कहाँ से आया है।
थोड़ा ऐसा फील होता है जो ये जो चीज़ है थोड़ी अपने से थोड़ी सिमिलर है, क्योंकि हम लोग जैसे कि इंजीनियरिंग फील्ड में पता है कि क्या कैसे वेल्डिंग वर्क होता है, कैसे ग्राइंडिंग वर्क होता है। सो थोड़ा कंक्लूजन ऐसा है कि ये थोड़ी नोन चीज़ है, एटलीस्ट पता नहीं कि स्टोन है या ये है, बट थोड़ी सिमिलर चीज़ लग रही है।
ଗୁରୁବାର ଦିନ ଅହମ୍ମଦାବାଦର ସିମ୍ଫୋନି ପାର୍କରେ ଏହା ଦେଖିବାକୁ ମିଳିଥିଲା। ଏହି ମୋନୋଲିଥର ଉଚ୍ଚତା 7 ଫୁଟ ପାଖାପାଖି ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହା କେମିତି ଏବଂ କେଉଁଠୁ ଆସିଲା ତାହା ଏବେ ବି ରହସ୍ୟରେ ରହିଛି। ପରଗ୍ରହର ଜୀବଙ୍କୁ ନେଇ ବିତର୍କ ଜାରି ରହିଥିବା ବେଳେ ମୋନୋଲିଥକୁ ନେଇ ମଧ୍ୟ ସବୁବେଳେ ବିତର୍କ ହୋଇଛି। ଅନେକ ଏହି ମୋନୋଲିଥକୁ ପରଗ୍ରହର ଜୀବଙ୍କ ସହ ଯୋଡୁଥିବା ବେଳେ ଆଉ କିଛି ବିଶେଷଜ୍ଞ ଏହାକୁ ଖଣ୍ଡନ କରୁଛନ୍ତି। ସେପଟେ ଅହମ୍ମଦାବାଦ ମ୍ୟୁନିସିପାଲିଟି କର୍ପୋରେସନ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକଙ୍କ କହିବା କଥା ହେଲା, ସିମ୍ଫୋନି କମ୍ପାନୀ ପକ୍ଷରୁ ଏହାକୁ ସ୍ଥାପିତ କରାଯାଇପାରିଥାଏ।
There is a monolith which जो कि बहुत सारी कंट्रीज में पाया गया था। अहमदाबाद एशिया में फर्स्ट है और इनफैक्ट अहमदाबाद में है। तो I was very curious, but then I got to know कि कॉर्पोरेशन ही लगाया है। तो मैं जस्ट मॉर्निंग में साइकिलिंग पे था, तो मैं सोचा I just go and have a look at it. So it was a nice sight, अच्छा था, देखा, लोग भी देखने आ रहे थे। It was a nice pleasant view यार, टू बी ऑनेस्ट।
ଏଭଳି ମୋନୋଲିଥ ସର୍ବପ୍ରଥମେ ଉଟା ଆମେରିକାରେ ଦେଖାଦେଇଥିଲା ଏବଂ କିଛିଦିନ ପରେ ଅଦୃଶ୍ୟ ମଧ୍ୟ ହୋଇଯାଇଥିଲା। ଏହା ସାରା ବିଶ୍ୱରେ ପ୍ରାୟ 30ଟି ଦେଶରେ ଦେଖାଯାଇଛି। Bureau report, Kanak news.